ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଯାଇଛି ଏକ ଅମାନବୀୟ ଘଟଣା। ଦୁଇ ଜଣ ଭାଇ ଭଉଣୀ ମେଡିକାଲକୁ ଆସିଥିଲେ ରୋଗର ଚିକିତ୍ସା ପାଇଁ। ବହୁ ସମୟ ଧରି ଧାଡ଼ିରେ ଅପେକ୍ଷା ମଧ୍ୟ କରିଥିଲେ। ତାଙ୍କ ଭିତରେ କ'ଣ ହେଲା କେଜାଣି, ଘରୋଇ ସିକ୍ୟୁରିଟିଙ୍କ ସହିତ ତାଙ୍କ ଭାଇଙ୍କ ସହ ଯୁକ୍ତିତର୍କ ହେଲା। ପରେ ପରେ ଉଭୟଙ୍କ ମଧ୍ୟରେ ବଚସା ଓ ତାପରେ ଧସ୍ତାଧସ୍ତି, ମାଡ଼ଗୋଳ ସହ ସାଙ୍ଗରେ ଆସିଥିବା ବିଚାରୀ ରୋଗିଣା ଭଉଣୀ ମୋ ଭାଇକୁ ଛାଡ଼ିଦିଅ ବୋଲି କାକୁତି ମିନତି କରିଥିଲା। ଭଉଣୀ ଯେତେ କାକୁତି ମିନତି ହେଲେ ମଧ୍ୟ ଘରୋଇ ସିକ୍ୟୁରିଟିମାନେ ନଛୋଡ଼ବନ୍ଧା ହୋଇ ଭଉଣୀ ଆଗରେ ଭାଇକୁ ତଳେ ପକାଇ ଅସଭ୍ୟ ଭାଷାରେ ଗାଳି କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖବର ପାଇ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଥିଲା। ଏ ସମ୍ପର୍କରେ ଆମ ପ୍ରତିନିଧି ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ସମାଧାନ ହୋଇଯାଇଛି ବୋଲି କହିଥିଲେ। ସେଠାରେ ଉପସ୍ଥିତ ଥିବା ଭାଇ ଭଉଣୀ ଓ ଘରୋଇ ସିକ୍ୟୁରିଟିଙ୍କୁ ପଚାରିବାରୁ ଆମର ଆପୋଷ ବୁଝାମଣା ହୋଇଥିବା କହିଥିଲେ। ତେବେ ଏକ ଚିକିତ୍ସାଳୟରେ ସୁରକ୍ଷାକର୍ମୀଙ୍କ ଏଭଳି ଆଚରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।